ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବାଇପାସ୍ ରାସ୍ତା କରଡ଼ିଆ ଛକ ନିକଟରେ OD 01 E 5610 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରୁ କିଛି ଗାଈଙ୍କୁ ସ୍ଥାନୀୟ ଗୋଭକ୍ତ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ଉକ୍ତ ଗାଡ଼ିଟି ରାସ୍ତାରେ ଯାଉଥିବା ସମୟରେ ଗାଡ଼ିର ପଛପାଖ କିଛି ଯନ୍ତ୍ରାଂଶ ଭାଙ୍ଗିଯିବା ଦ୍ୱାରା ଗାଡ଼ିଟି ଅଟକି ଯାଇଥିଲା। ଉକ୍ତ ଗାଡ଼ି ସହିତ ଥିବା ଅନ୍ୟ ଦୁଇଟି ଗାଡ଼ିରେ ଗାଈଗୁଡ଼ିକୁ ସ୍ଥାନାନ୍ତର କରୁଥିବା ସମୟରେ ସ୍ଥାନୀୟ କିଛି ଗୋଭକ୍ତମାନେ ପହଞ୍ଚିଥିଲେ। ଏହା ଦେଖି ଉକ୍ତ ଗାଡ଼ି ଡ୍ରାଇଭର କିଛି ଗାଈଙ୍କୁ ଅନ୍ୟ ଗାଡ଼ିରେ ନେଇ ଚମ୍ପଟ ମାରିଥିଲା। ଗୋଭକ୍ତମାନଙ୍କ ସହିତ କିଛି ସ୍ଥାନୀୟ ବାସିନ୍ଦା ଗାଡ଼ି ଏବଂ କିଛି ଗାଈଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଈଗୁଡ଼ିକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏପରି ବେଆଇନ ଗୋଚାଲାଣକାରୀଙ୍କ ଦ୍ୱାରା ପ୍ରାୟ ସମୟରେ ଗାଡ଼ିରେ ଅମାନୁଷିକ ଭାବେ ଗୋଚାଲାଣ ହେଉଥିବା ବେଳେ ଏହାକୁ ରୋକିବାରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯିବାକୁ ଲୋକେ ଦାବି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।